ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Mother Teresa, option B Indira Gandhi, option C Aung San Suu Kyi ଏବଂ ଅପସନ୍ ଡି ମଲାଲା ୟୁସୁଫଜାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଦର ଟେରେସା। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ମଦର ଟେରେସା। ଏକ ତରଳ ପଦାର୍ଥର ଫୁଟିବା ଅବସ୍ଥାରେ ଗ୍ୟାସରେ ପରିଣତ ହେବାର ପ୍ରକ୍ରିୟା କ'ଣ? ଏ ସବ୍ଲିମେସନ୍, ବି ବାଷ୍ପୀକରଣ, ସି ଘନତ୍ୱ, ଡି ତରଳିବା। ସଠିକ୍ ଉତ୍ତରଟି ହେଉଛି ବି ବାଷ୍ପୀକରଣ। ଏକ ତରଳ ପଦାର୍ଥର ଫୁଟିବା ଅବସ୍ଥାରେ ଗ୍ୟାସର ପରିଣତ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। କେଉଁ ସହରକୁ ପବନର ସହର ବୋଲି କୁହାଯାଏ? Option A Chicago, option B Seattle, option C Washington ଏବଂ ଅପସନ୍ ଡି ଭେଲିକ୍ ନୋଭଗୋରୋଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିକାଗୋ। ଚିକାଗୋ ସହରକୁ ପବନର ସହର ବୋଲି କୁହାଯାଏ। ପ୍ରତିବର୍ଷ ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 20, ଅପସନ୍ ବି ଜାନୁଆରୀ 21, ଅପସନ୍ ସି ଜାନୁଆରୀ 22 ଏବଂ ଅପସନ୍ ଡି ଜାନୁଆରୀ 30। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାନୁଆରୀ 30। ପ୍ରତିବର୍ଷ ଜାନୁଆରୀ 30 ତାରିଖରେ ଶହୀଦ ଦିବସ ପାଳନ କରାଯାଏ। କେଉଁ ପଶୁ ଚୀନର ପ୍ରତୀକ ଭାବେ ଜଣାଶୁଣା ଅଟେ? Option A panda, option B ହାତୀ, ଅପସନ୍ ସି ଟାଇଗର ଏବଂ ଅପସନ୍ ଡି ଲିଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣ୍ଡା। ପାଣ୍ଡା ଚୀନର ପ୍ରତୀକ ଅଟେ। କେଉଁ ଗ୍ରହ ପ୍ରେମ ଗ୍ରହ ଭାବେ ଜଣାଶୁଣା ଅଟେ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ପୃଥିବୀ ଏବଂ ଅପସନ୍ ଡି ବୃହସ୍ପତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର। ଶୁକ୍ର ଗ୍ରହ ପ୍ରେମ ଗ୍ରହ ଭାବରେ ଜଣାଶୁଣା ଅଟେ। କେଉଁ ମସିହାରେ ଭାରତୀୟ ଦଳ ଭାରତ ପାଇଁ ପ୍ରଥମ ହକି ବିଶ୍ୱକପ୍ ଜିତିଥିଲା? ଅପସନ୍ ଏ 1975, ଅପସନ୍ ବି 1982, ଅପସନ୍ ସି 1986 ଏବଂ ଅପସନ୍ ଡି 1990। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1975। 1975 ମସିହାରେ ଭାରତୀୟ ଦଳ ଭାରତ ପାଇଁ ପ୍ରଥମ ହକି ବିଶ୍ୱକପ୍ ଜିତିଥିଲେ। କେଉଁ ଗ୍ରହ ଦୃଶ୍ୟମାନ ହେତୁ ସନ୍ଧ୍ୟା ତାରକା ବା ପ୍ରଭାତୀ ତାରକା ଭାବରେ ଜଣାଶୁଣା ଅଟେ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ବୃହସ୍ପତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର। ଶୁକ୍ର ଗ୍ରହ ଦୃଶ୍ୟମାନ ହେତୁ ସନ୍ଧ୍ୟା ତାରକା ବା ପ୍ରଭାତୀ ତାରକା ଭାବେ ଜଣାଶୁଣା ଅଟେ। 1983 ମସିହାରେ ଭାରତ ପାଇଁ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ କିଏ ଜିତିଥିଲେ? Option A Kapil Dev, option B Sunil Gavaskar, option C Sachin Tendulkar ଏବଂ ଅପସନ୍ ଡି ରାହୁଲ ଦ୍ରାବିଡ଼। ସଠିକ୍ ଉତ୍ତରଟି ହେଉଛି Option A Kapil Dev. Kapil Dev 1983 ମସିହାରେ ଭାରତ ପାଇଁ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଜିତିଥିଲେ। ଆତ୍ମସମ୍ମାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? Option A B R Ambedkar, option B Jyotirao Phule, option C Periyar E V Ramaswamy ଏବଂ ଅପସନ୍ ଡି ନାରାୟଣ ଗୁରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେରିୟର ଇଭି ରାମାସ୍ୱାମୀ ଆତ୍ମସମ୍ମାନ ଆନ୍ଦୋଳନ ଆରମ୍ଭ କରିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।